ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଡେ 2ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଉଠିବା ଆଗରୁ ଏଠାରେ ଦୁଇ ମାମୁଁ ତେଲ ମାଖି ଗାଧୋଇବା ପାଇଁ ବାହାରୁଛନ୍ତି। ଏ ଟୋକା ମୋବାଇଲ ଦେଖୁଛି ଏଠାରେ। ଇଏ ଆମର ଭେଣେଇ ବାବୁ ଗେଲୁମା ସହିତ କଥା ହେଉଛନ୍ତି। ମାମୁଁ କାକୁଡ଼ି ଚଢ଼ୁଛନ୍ତି, ଟୋକା ତା ହାତରେ ଟହଲିଆ ମାରୁଛି। ଛଡ଼ି ଚାଲ। ମାମୁଁ ଏଠି ପାନ ବନେଇବାରେ ରେଡ଼ି ଅଛନ୍ତି, କାହିଁକିନା ପାନ ଏଠାରେ। ମୁଁ ଗାଧୋଇ ସାରି ବର୍ତ୍ତମାନ ରେଡ଼ି ହେଇଗଲି। ଗାଧୋଇ ସାରି ରେଡ଼ି ହେଲା ପରେ ବର୍ତ୍ତମାନ ସମସ୍ତେ ବସି ମୁଢ଼ି ଖାଉଛେ। ମୁଢ଼ି ଖାଇସାରିଲା ପରେ ଆମେ ମନ୍ଦିରକୁ ଯିବା। ବର୍ତ୍ତମାନ ସବୁ ବର୍ତ୍ତମାନ ବାହାରିକି ଆମେ ମନ୍ଦିର ଚାଲିଲୁ।
ଜୟ ଶ୍ରୀରାମ।
ରୁମ୍ରୁ ବାହାରି ବର୍ତ୍ତମାନ ଆମେ ଚାଲିଛେ, ରାସ୍ତାରେ ଚାଲିଛେ। ମନ୍ଦିର କେତେ ବାଟ କ'ଣ ଆମକୁ ଜଣା ନାହିଁ, ଦେଖାଯାଉ କ'ଣ ହେଉଛି। ରୁମ୍ ପାଖରୁ କିଛି ସମୟ ଚାଲି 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 ଆସିଲା ପରେ ଲାଗୁଛି ଆମେ ମନ୍ଦିର ପାଖ ପହଞ୍ଚି ଗଲୁନି। ଦେଖାଯାଉ, ଚାଲି ଚାଲି ଆମେ ଚାଲିଛୁ। ଇଏ ଜଗା ଆଉ ବବୁଲୁକି ଆଗରେ ଷଣ୍ଢ ଭଳିଆ ଚାଲିଛନ୍ତି। କହିଲେ ଆମେ ରାମ ମନ୍ଦିର ଦେଖିଛୁ, ଜୟ ଶ୍ରୀରାମ କହିକି ଚାଲିଛନ୍ତି। ଚାଲ ମାଡ଼ି ଚାଲ। ଯେମିତି ଆମର ପୁରୀର ବଡ଼ ଦାଣ୍ଡ, ଇଏ ବି ସେମିତି ରାମ ମନ୍ଦିରର ବଡ଼ ଦାଣ୍ଡ। ମାମୁଁ ଭଣଜା ଆମେ ଚାଲିଛେ। ଲାଗୁଛି ଆମେ ପହଞ୍ଚି ପହଞ୍ଚି ଗଲୁନି। ଏଠାରେ ଲେଖା ହେଇଛି ଶ୍ରୀ ରାମଭୂମି ତୀର୍ଥକ୍ଷେତ୍ରକୁ ରାସ୍ତା, ଏଇପଟେ ଯିବା ପାଇଁ ପଡ଼ିବ ଆମକୁ। ସମସ୍ତେ ଯେମିତି କୁହନ୍ତି ଅପେକ୍ଷାର ଫଳ ମିଠା, ସେଇଭଳି ଆମେ ବର୍ତ୍ତମାନ ରାମ ମନ୍ଦିର ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ଭିତରକୁ ପ୍ରବେଶ କରୁଛୁ। ଧୀରେ ଧୀରେ ଭିଡ଼ରେ ଚାଲିଛୁ, ଚାଲୁଛୁ। ମନ୍ଦିର ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରୁଛୁ। ଜୟ ଶ୍ରୀରାମ।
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 ବର୍ତ୍ତମାନ ମନ୍ଦିର ଭିତରେ ପ୍ରବେଶ କରି ଯାଇଛୁ, ଭିତରକୁ ଯାଉଛେ। କ'ଣ ହବ ଆଗକୁ ଆମକୁ ଜଣା ନାହିଁ। କିଏ କୁଆଡ଼େ ସବୁ ପଳେଇଗଲେନି। ମନ୍ଦିର ଆମେ ଦେଖି ଦେଖିକି ମାମୁଁ ଭଣଜା ଆଗକୁ ମାଡ଼ି ଚାଲିଛୁ। ଏଠାରେ ମୋବାଇଲ ଜୁତା ରଖିକି ଆମେ ଭିତରକୁ ପ୍ରବେଶ କରିବୁ। ରଖିଦେଲୁ। ଆସିଲା ପରେ ପୁଣି ମୋବାଇଲ ଜୁତା ନେଲୁ। ଏ ଦେଖନ୍ତୁ, ଭିତରେ ଲକରର ସୁବିଧା ବି ରହିଛି, ଭଲ ଭାବରେ କିଛି ଅସୁବିଧା ନାହିଁ। ଏ ମୋବାଇଲ ଆମର ଜୁତା ସବୁ ଭିତରେ ଅଛି। ବର୍ତ୍ତମାନ ଏ ମ୍ୟାଡ଼ାମ ଆମକୁ ଜୁତା କାଢ଼ିକି ଦେବେ। ମୋବାଇଲ କାଢ଼ିକି ଦେଇ ସାରିଛନ୍ତି। ଇଏ ଆମର ଜୁତା ଥଳି ଆସିଗଲା। ଜୁତା ନେଇ ସାରିଲା ପରେ ଭିତରେ ଘୁରାଘୁରି କରୁଛୁ।
ଭଲ ଲାଗୁନି ଯେ।
ବର୍ତ୍ତମାନ ଆସିଗଲେ ମାମୁଁ ଆମର। ହେଇ ମାମୁଁ ଆସିଗଲେ ବର୍ତ୍ତମାନ, ଟିକେ ମୁହଁ ଦେଖିଦେଲେ। ଭିତରେ ବର୍ତ୍ତମାନ ଆମର ବୁଲାବୁଲି ଚାଲିଛି। ଆପଣମାନଙ୍କୁ ସବୁ ଦେଖା ପାଇଁ ଚେଷ୍ଟା କରୁଛି, କିନ୍ତୁ ମେନ୍ ଜିନିଷ ଯେଟା ଆମର ରାମଲାଲଙ୍କର ମୂର୍ତ୍ତି ଦେଖେଇ ପାରିଲି ନାହିଁ।
ଜୟ ଶ୍ରୀରାମ।
ମନ୍ଦିର ଭିତରେ କୌଣସି ଅସୁବିଧା ନାହିଁ।
ସମସ୍ତେ ପଚାରିଲେ କହିବେ ମୁଁ ଟାଟୁ କାଟି
ଯାତ୍ରୀ ଏଠାରେ ରହିବା ପାଇଁ ବହୁତ ସୁବିଧା ଅଛି, କୌଣସି ଅସୁବିଧା ନାହିଁ।
ପଚାରିଲେ କହିବେ ମୁଁ ଟାଟୁ କାଟି ମାଉସୀ
ଆରାମସେ ଯିଏ ଆସୁଛି ବସିକି ରହିପାରିବ। ମନ୍ଦିରର ଏକ୍ଜିଟ୍ ଗେଟ୍ ଏଇଭଳିଆ କିଛି ରହିଛି। ଆପଣଙ୍କୁ ପୁରା ମନ୍ଦିରର ଭ୍ୟୁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଆପଣମାନଙ୍କୁ ମନ୍ଦିର ପୁରା ଦେଖିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଇଏ ବାହାରର ଦୃଶ୍ୟ। ଏଠାରେ ମାତା ସୀତାରାଣୀଙ୍କର ଅନ୍ନ ଭଣ୍ଡାର। କୌଣସି ଶୁଳ୍କ ଦେବା ପାଇଁ ପଡ଼ିବ ନାହିଁ। ସମସ୍ତେ ଫ୍ରିରେ ଏଠାରେ ଅନ୍ନ ଖାଇପାରିବେ। ଆମେ ବର୍ତ୍ତମାନ ଅନ୍ନ ଖାଇବୁ। ଅନ୍ନ ଖାଇସାରି ବର୍ତ୍ତମାନ ଆମେ ଲେମ୍ବୁ ରସ ମଗେଇଛୁ, ଲେମ୍ବୁ ରସ ପିଇବୁ। 30 ଟଙ୍କା ଗ୍ଲାସ୍। ଗ୍ଲାସ୍ ହିସାବରେ ଟେଷ୍ଟ ବି ଭଲ ଅଛି, କିଛି ଖରାପ ନାହିଁ, କିନ୍ତୁ ପଇସା ଟିକେ ବହୁତ ଅଧିକା। ଯେହେତୁ 30 ଟଙ୍କା ଲେଖା ଦେଇକି ଆଣିଛେ, ପିଇଦେଲେ ଆଉ କ'ଣ କରିବୁ। ଲେମ୍ବୁ ରସ ପିଇ ସାରିଲା ପରେ ଟିକେ ଫଟୋ ଉଠେଇଲୁ। ମନ୍ଦିର ଆସିଛୁ ମାନେ ଟିକେ ଫଟୋ ଉଠେଇବୁନି, ଏଟା କେମିତି ସମ୍ଭବ? ସମସ୍ତେ ଟିକେ ଫଟୋ ଉଠେଇଲୁ। ମନ୍ଦିର ବୁଲି ସାରି ବର୍ତ୍ତମାନ ଆମେ ରୁମ୍କୁ ଫେରିଲୁ। ଇଏ କିଛି ଏମିତି ରହିଛି ଦୃଶ୍ୟ। ରାସ୍ତାରେ ଆସିଲା ବେଳେ ଯେହେତୁ ସନ୍ଧ୍ୟା ଦେଇଥିଲା, ଆମେ ଖାଇବା ମଗେଇଦେଲୁ। 100 ଟଙ୍କା ଲେଖା ପର୍ ମିଲ୍। ପଇସା ହିସାବରେ ଖାଇବା ଠିକ୍ଠାକ୍ ଥିଲା, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଖାଇସାରିଲା ପରେ ମାମୁଁ ଶୋଇଯାଇଛନ୍ତି, ଆମେ ଶୋଇନୁ। ଆମେ ବର୍ତ୍ତମାନ ଶୋଇବୁ। ଆମେ ବର୍ତ୍ତମାନ ଶୋଇଲୁ। ଡେ 2ର ବ୍ଲଗ୍କୁ ଏଠାରେ ଶେଷ କରୁଛୁ। ଜୟ ଜଗନ୍ନାଥ। ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଶ୍ରୀରାମ।